ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ ଏବଂ ଜାଣନ୍ତୁ 2025 ଆପଣଙ୍କ ପାଇଁ କିଭଳି ରହିଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବାକୁ ଯାଉଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କ ଜୀବନରେ 2025ରେ ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ବି ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣଙ୍କର ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆପଣ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର କରି ମଧ୍ୟ ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡରେ ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର, ରାଶି ପରିବର୍ତ୍ତନ ଆପଣମାନଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହଙ୍କର ଗୋଚର ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ରହିବ ନା ଭଲ ରହିବ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କ ଜୀବନରେ ଏହି 2025 ବର୍ଷ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025ରେ ଘଟିବାକୁ ଯାଉଛି। କିନ୍ତୁ ଆପଣଙ୍କର ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଗୁଡ଼ିକ ଘଟିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମରାଶି ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଏବଂ ସଠିକ୍ ରହିବ। ଦେଖନ୍ତୁ, ଏହି 2025ରେ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, ଏହାର ଭବିଷ୍ୟତବାଣୀ ମଧ୍ୟ ଆମେ ଏହି ଭିଡ଼ିଓରେ ଜଣାଇବୁ। କିନ୍ତୁ ବିସ୍ତୃତ ଭାବରେ ଶନିଙ୍କର ଅଢ଼େଇ କ'ଣ, ଅଢ଼େଇର ପ୍ରଭାବ କ'ଣ, କେବେ ଶନିଙ୍କର ଅଢ଼େଇ ଶେଷ ହେବ ଏବଂ ଅଢ଼େଇ ପାଇଁ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ, ତାହା ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆପଣଙ୍କ ପାଇଁ ଏହି ଶନିଙ୍କର ଅଢ଼େଇ ଉପରେ ଏକ ବିସ୍ତୃତ ଭିଡ଼ିଓଟିଏ ବନାଇବୁ।
ଏବେ ଆସନ୍ତୁ ଜାଣିବା କ'ଣ ରହିଛି 6ଟି ଭବିଷ୍ୟତବାଣୀ। କିନ୍ତୁ ତା ପୂର୍ବରୁ ବୁଝିବାର ଅଛି ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ପଞ୍ଚମ ଗୃହରେ ସୂର୍ଯ୍ୟ, ସପ୍ତମ ଗୃହରେ ଶନି, ଅଷ୍ଟମ ଗୃହରେ ରାହୁ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମ ଭବିଷ୍ୟତବାଣୀ ବିଷୟରେ ଏବଂ ଏହି ଭବିଷ୍ୟତବାଣୀ ଆପଣଙ୍କ ରାଶିର ସ୍ୱାମୀମାନେ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରିବା। ଦେଖନ୍ତୁ, ଜାନୁଆରୀ ମାସ 14 ତାରିଖରୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଗୃହରେ ରହିବେ ଏବଂ ସୂର୍ଯ୍ୟ ଷଷ୍ଠ ଗୃହକୁ ଗୋଚର ମାନେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କ ଜୀବନରୁ ରୋଗ, ଋଣ ଏବଂ ଶତ୍ରୁଙ୍କୁ ଆପଣ ପରାସ୍ତ କରି ଆଗକୁ ବଢ଼ି ଚାଲିବେ। ଆପଣ ଯଦି କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଜାନୁଆରୀ 14 ତାରିଖରୁ ଫେବୃଆରୀ 14 ତାରିଖ ଭିତରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଦେଖିବେ ଆପଣଙ୍କର ରୋଗ, ଋଣ, ଶତ୍ରୁ ଆପେ ଆପେ ଦୂର ହୋଇଯିବେ। ତାପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ସପ୍ତମ ଗୃହକୁ ଯିବେ, ଆପଣଙ୍କର ସାଥୀଙ୍କ ପ୍ରତି ଆପଣଙ୍କର ନିବିଡ଼ତା ବଢ଼ିଯିବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ, ସମ୍ମାନ, ବୁଝାମଣା ବଢ଼ିବା ଆରମ୍ଭ ହେବ। ଆପଣ ଯଦି ପାର୍ଟନରସିପ୍ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ଆପଣ ଭଲ ପ୍ରଫିଟ୍ କମାଇବେ। ତା ସହିତ ଯଦି ଆପଣ ଡେଲି ଇନକମ୍ କରୁଛନ୍ତି କିମ୍ବା ଆପଣ କୌଣସି ବ୍ୟବସାୟ କରୁଛନ୍ତି ଯେଉଁଥିରୁ ଆପଣଙ୍କୁ ଦୈନନ୍ଦିନ ରୋଜଗାର ହେଉଛି, ତେବେ ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ମାର୍ଚ୍ଚ 14 ତାରିଖ ଠାରୁ ସୂର୍ଯ୍ୟ ଯେତେବେଳେ ଅଷ୍ଟମ ଗୃହକୁ ଗୋଚର କରିବେ, ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେବ। କାରଣ ସୂର୍ଯ୍ୟଙ୍କର ଅଷ୍ଟମ ଗୃହକୁ ଗୋଚର ଶୁଭ ବୋଲି ମନାଯାଏନି। ସେଥିପାଇଁ ମାର୍ଚ୍ଚ ମାସ 14 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ନେବାକୁ ପଡ଼ିବ। ଏହାପରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଆପଣଙ୍କ ରାଶିରେ ଉଚ୍ଚକୁ ଆସିବେ। ସେଥିପାଇଁ ଆପଣଙ୍କର ଶିକ୍ଷା, ଉଚ୍ଚଶିକ୍ଷା କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ଭଲ ସମୟ ରହିବ। ମନେ ରଖନ୍ତୁ, ଏପ୍ରିଲ ମାସ 14 ତାରିଖ ପରେ ଆପଣଙ୍କ ଶିକ୍ଷା ପାଇଁ ବହୁତ ଭଲ ସମୟ ଆସିବ। ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଆପଣ ଆପଣଙ୍କ ତରଫରୁ ଚେଷ୍ଟାଟି ଜାରି ରଖନ୍ତୁ, ଆପଣ ନିଶ୍ଚିତ ସଫଳତା ପାଇବେ। ଆସନ୍ତୁ ଏବେ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ରାହୁ ମେ ମାସ 18 ତାରିଖ ଦିନ ଆପଣଙ୍କର ଅଷ୍ଟମ ଘରୁ ବାହାରି ଆପଣଙ୍କର ସପ୍ତମ ଘରକୁ ଗୋଚର କରିବେ। ଦେଖନ୍ତୁ, ରାହୁ ଯେତେବେଳେ ଆପଣଙ୍କର ଅଷ୍ଟମ ଗୃହରେ ରହିବେ, ସେତେବେଳ ପର୍ଯ୍ୟନ୍ତ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ଆପଣଙ୍କୁ ମିଳିବନି। ଆପଣ କାମରେ ଅସନ୍ତୋଷ ରହିବେ, ଆପଣଙ୍କ କାମରେ ଆପଣଙ୍କୁ ଅସଫଳତା ଦେଖାଯିବ। କିନ୍ତୁ ଯେତେବେଳେ ରାହୁ ଆପଣଙ୍କର ସପ୍ତମ ଗୃହକୁ ଆସିବେ, ମାନେ ଆପଣଙ୍କର ମେ ମାସ 18 ତାରିଖ ପରେ ଆପଣଙ୍କର ଅଟକିଥିବା କାମ ହେବା ଆରମ୍ଭ ହେବ। ଆପଣ ଯେଉଁ କାମ ରେଗୁଲାର କରିବାକୁ ଚାହୁଁଥିଲେ କିନ୍ତୁ ବାଧାବିଘ୍ନ ଆସୁଥିଲା, ଏବେ ସେହି କାମ ଚାଲିବ। ଆପଣ ନିଜ କର୍ମକ୍ଷେତ୍ରରେ ଧୀରେ ଧୀରେ ଅଧିକ ଉନ୍ନତି କରିବା ଆରମ୍ଭ କରିବେ। ଆପଣ ଚାଲାକ, ଚତୁର, ବୁଦ୍ଧିମାନ ମଧ୍ୟ ହୋଇଯିବେ। ଆପଣଙ୍କର ଦୈନନ୍ଦିନ ରୋଜଗାର ମଧ୍ୟ ବଢ଼ିଯିବ। ତା ସହିତ ଆପଣଙ୍କର କୌଣସି କାମ କରିବା ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟରେ ସବୁ ସମସ୍ୟା ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ କାମକୁ ନେଇ ଆପଣ ଯେଉଁ ଚିନ୍ତିତ ରହୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ବର୍ଷ 2025 ମେ ମାସ ପରେ ଆପଣଙ୍କ ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ରାହୁ ସପ୍ତମ ଗୃହକୁ ଆସିବେ ମାନେ ଆପଣଙ୍କ ସମ୍ପର୍କରେ ମତଭେଦ, ମନାନ୍ତର, ସନ୍ଦେହ ସୃଷ୍ଟି କରିବା ଆରମ୍ଭ କରିବେ। ଦେଖନ୍ତୁ, ରାହୁ ହେଉଛନ୍ତି ଛାୟା ଗ୍ରହ, ମାନେ ପାପୀ ଗ୍ରହ, ଏବଂ ଆପଣଙ୍କର ସପ୍ତମ ଗୃହ ହେଉଛି ବୈବାହିକ ସମ୍ପର୍କର ଗୃହ। ସେଥିପାଇଁ ଆପଣ ଦେଖିବେ ଆପଣଙ୍କ ସମ୍ପର୍କରେ ଖିଟଖାଟ ଭଳି ପରିସ୍ଥିତିଟି ଦେଖାଯିବା ଆରମ୍ଭ ହେବ। ତା ସହିତ ଶନି ଆପଣଙ୍କର ଅଷ୍ଟମ ଗୃହକୁ ଯିବେ, ନିଜ ରାଶି ଛାଡ଼ି ମୀନ ରାଶିକୁ ଯିବେ। ସେଥିପାଇଁ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଯିବ।
ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ବିଶେଷ ଭାବରେ ଆପଣ ମେ ମାସ 18 ତାରିଖ ପରେ ଏହିସବୁ ସମସ୍ୟା ଦେଖିବା ଆରମ୍ଭ କରିବେ। ସେଥିପାଇଁ ଏହିସବୁ ସମସ୍ୟା ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଯଥା ସମ୍ଭବ ଏହି ସମସ୍ୟା ଗୁଡ଼ିକ ନ ଆସିବା ପାଇଁ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ଠାରୁ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବ ଏବଂ ଶନି ଆପଣଙ୍କର ଅଷ୍ଟମ ଗୃହରେ ରହିବେ। ସେଥିପାଇଁ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଥିବେ, ତାହେଲେ 2.5 ବର୍ଷ ଆପଣଙ୍କର ସମସ୍ୟା ମଧ୍ୟ ଦେଇ ଗତି କରିବ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଉଚ୍ଚରେ ଥିବେ କିମ୍ବା ତାଙ୍କର ସ୍ୱରାଶିରେ ଥିବେ, ତାହେଲେ ଶନି ଆପଣଙ୍କୁ ଏହି 2.5 ବର୍ଷରେ ବହୁତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଆଶା ଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ଦେଖନ୍ତୁ, ଶନି ଅଷ୍ଟମ ଗୃହକୁ ଆସିଲେ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ମ୍ୟାଚୁରିଟି ବଢ଼ିଯିବ। ଆପଣ ସବୁ କାମକୁ ବୁଝିସୁଝି କରିବା ପାଇଁ ଚେଷ୍ଟା କରିବେ। ଆପଣ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ମଧ୍ୟ ନେବେ, କିନ୍ତୁ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କର ଜିଦ୍ଦି ସ୍ୱଭାବ ଏହି ମାର୍ଚ୍ଚ ମାସ 29 ତାରିଖ ପରେ ବଢ଼ିଯିବ। ସେଥିପାଇଁ ଆପଣ ଚେଷ୍ଟା କରିବେ କାହା ସହିତ ଅଯଥା ଯୁକ୍ତିତର୍କ, ଝଗଡ଼ା ନ କରିବା ପାଇଁ। ତା ସହିତ ଆପଣ ଦେଖିବେ ଏପ୍ରିଲ ମାସ ପରେ ଆପଣଙ୍କ ଗଳାରେ କିଛିଟା ସମସ୍ୟା ଦେଖାଯିବ। କିଛି ଇନଫେକ୍ସନ୍ ବା ଅଲସର ଭଳି ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାର ଅଧିକ ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ, ଯାହା ହେଉଛି ସବୁଠାରୁ ବଡ଼ ଭବିଷ୍ୟତବାଣୀ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏହି 2025 ସନ୍ତାନମାନଙ୍କ ପାଇଁ ବହୁତ ଭଲ ବର୍ଷ ରହିଛି, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ସନ୍ତାନର ଗୃହକୁ, ମାନେ ଆପଣଙ୍କର ପଞ୍ଚମ ଗୃହକୁ ସପ୍ତମ ଦୃଷ୍ଟି ଦେବେ ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ବହୁତ ଶୁଭ ହୋଇଥାଏ। ତେଣୁକରି ଯେଉଁ ବୈବାହିକ ଦମ୍ପତି ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏହି ମେ ମାସ 15 ତାରିଖ ପରେ ଶୁଭ ସମ୍ବାଦ ମିଳିବ। ଦେଖନ୍ତୁ, ଯଦି ଆପଣ ବହୁତ ବର୍ଷ ହେଲା ସନ୍ତାନର ଅପେକ୍ଷାରେ ଥିଲେ, ଏହି ବର୍ଷ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଯିବ। ଯଦି ଆପଣ ନବବିବାହିତ ଅଛନ୍ତି, ତେବେ ମେ ମାସ 15 ତାରିଖ ପରେ ଆପଣ ସନ୍ତାନଙ୍କ ପାଇଁ ପ୍ଲାନିଂ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ସନ୍ତାନର ଯୋଗଟି ଏହି ମାସରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଭାବରେ ରହିଛି। ତା ସହିତ 2025 ବର୍ଷଟି ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁ ମା ବାପାଙ୍କର ସନ୍ତାନର ଶିକ୍ଷାକୁ ନେଇ ଚିନ୍ତିତ ଥିଲେ, ସେମାନଙ୍କର ଚିନ୍ତା ଏହି ମାର୍ଚ୍ଚ 29 ତାରିଖ ପରେ କମ୍ ହୋଇଯିବ। ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କିଛି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ମେ ମାସ 15 ତାରିଖ ପରେ ନିଅନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଅନ୍ତିମ ବା ଶେଷ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ବର୍ଷ ଆପଣ ଚେଷ୍ଟା କରନ୍ତୁ କୌଣସି ବିଷୟକୁ ନେଇ ଅଧିକ ଚିନ୍ତା ନ କରିବା ପାଇଁ, କାରଣ ମାର୍ଚ୍ଚ ମାସ 29 ତାରିଖ ପରେ ଶନି ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, ମାନେ ଆପଣଙ୍କ ମନରେ କେବଳ ନେଗେଟିଭ୍ ଚିନ୍ତାଧାରା ଭରି କରିବେ। ଆପଣ କୌଣସି ଜିନିଷର ପଜିଟିଭ୍ କମ୍ ଦେଖିବେ ଏବଂ ନେଗେଟିଭ୍ ଅଧିକା ଦେଖିବା ଆରମ୍ଭ କରିବେ ଏବଂ ସେହି ଜିନିଷକୁ ନେଇ ଆପଣଙ୍କ ମନ ଭିତରେ ବହୁତ ଦୁଶ୍ଚିନ୍ତା ମଧ୍ୟ ବଢ଼ିବ। ଦେଖନ୍ତୁ, ଏହି 2025ରେ ଆପଣ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ଅଧିକ ମିଳିବା ଆରମ୍ଭ ହେବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଏହି ବର୍ଷ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟର ଭରସାରେ ରହିଲେ ଆପଣଙ୍କୁ କିଛି ମିଳିବ ନାହିଁ, କାରଣ ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି। ଶନି ହେଉଛନ୍ତି ଆପଣଙ୍କ କର୍ମଫଳଦାତା। ସେଥିପାଇଁ ଆପଣ ଦେଖିବେ ଏହି ମାର୍ଚ୍ଚ ମାସ 29 ତାରିଖ ପରେ ନୂଆ ନୂଆ ଜିନିଷ ଶିଖିବା ଆରମ୍ଭ କରିବେ। କିନ୍ତୁ ଯଦି ଆପଣ ଏହି ବର୍ଷ ଆଳସ୍ୟକୁ ସାଥୀ କଲେ, ତେବେ ଆପଣ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବେ। ମେ ମାସ 15 ତାରିଖ ପରେ ପ୍ରେମ ସମ୍ପର୍କରେ ରୋମାନ୍ସ ଏବଂ ଲଭ୍ର ବୃଦ୍ଧି ଘଟିବ। ଆପଣଙ୍କ ସମ୍ପର୍କ ପାଇଁ ଏହି 2025 ବର୍ଷଟି ବହୁତ ଭଲ ରହିଛି। ଖାଲି ଆପଣ ଆପଣଙ୍କ ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କୁ 2025 ବର୍ଷରେ ଅଧିକ ଶୁଭାଶୁଭ ଫଳ ପ୍ରଦାନ କରିବ, ବିଶେଷ ଭାବରେ ଶନିଙ୍କର ପ୍ରକୋପରୁ ରକ୍ଷା କରିବ।
ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବା ଆରମ୍ଭ କରନ୍ତୁ। ପ୍ରତିଦିନ 108 ଥର ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ତା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ପରିବାରର ଏବଂ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ତାଙ୍କ ଜୀବନକୁ ସହଜ ସରଳ ବନାଇବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।